କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହି ସମ୍ପଦକୁ କ୍ଷୁଣ୍ଣ କରି ଚାଲିଛି ଜୀବନଶୈଳୀରେ ପରିବର୍ତ୍ତନ ସହ ସଚେତନତାର ଅଭାବ। ଏଥିପାଇଁ ପ୍ରତିବର୍ଷ ଦେଶରେ 10 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ ଏମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। କର୍କଟ ଭଳି ରୋଗରୁ ମୁକ୍ତି ପାଇବାକୁ ହେଲେ ପ୍ରାଥମିକ ସ୍ତରରୁ ହିଁ ଏହାର ଚିହ୍ନଟ ସହ ଚିକିତ୍ସାର ଆବଶ୍ୟକତା ରହିଛି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଡାକ୍ତର ଡକ୍ଟର ଅବିନାଶ ଶତପଥୀଙ୍କ କହିବା ଅନୁସାରେ, ସଚେତନତା ହିଁ କର୍କଟକୁ ହରାଇବାରେ ପ୍ରଥମ ସୋପାନ, ଯାହା ଅଭାବରେ ପ୍ରତିବର୍ଷ ଦେଶରେ ଅନେକ ଲୋକ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି।
କ୍ୟାନ୍ସରର ଟାଇପ୍ସ ଅଫ୍ କ୍ୟାନ୍ସର କହିଲେ ବହୁତ ପ୍ରକାରର କ୍ୟାନ୍ସର ଅଛି, ଯେମିତିକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର, ବ୍ରେନ୍ କ୍ୟାନ୍ସର, ଆପଣଙ୍କର ବ୍ଲଡ଼ କ୍ୟାନ୍ସର, ପାନକ୍ରିଆଟିକ୍ କ୍ୟାନ୍ସର। ସବୁଠୁ ଯଦି ଡେଡଲିଏଷ୍ଟ କ୍ୟାନ୍ସର ଉପରେ ଆପଣ କହିବାକୁ ଯିବେ ତ ପାନକ୍ରିଆଟିକ୍ କ୍ୟାନ୍ସରଟା ବହୁତ ଡେଡଲିଏଷ୍ଟ। ଆଉ ଗୋଟେ ଅଛି କଲୋନାଲ କ୍ୟାନ୍ସର, ଯେଉଁଟାକି କଲୋନରେ ହୁଏ। ସେଇ କଲୋନାଲ କ୍ୟାନ୍ସରଟା ବହୁତ ଡେଞ୍ଜର, ତା ଦେହରୁ ବାହାରିବା ବହୁତ କଷ୍ଟ। ଆଉ ସେକେଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ବି କ୍ୟାନ୍ସରକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ କ୍ୟାନ୍ସରର ଯଦି ଟ୍ରିଟମେଣ୍ଟ ଏବାଉଟ୍ରେ କହିବାକୁ ଯିବେ, କ୍ୟାନ୍ସରର ବହୁତ ପ୍ରକାରର ଟ୍ରିଟମେଣ୍ଟ ବର୍ତ୍ତମାନ ଷ୍ଟେଜ୍ରେ ବାହାରିଲାଣି।
ଯଦି କର୍କଟ ରୋଗର କୌଣସି ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଧୂମପାନ, ନିଶା ସେବନ ଓ ଅସଚେତନତା ହିଁ କର୍କଟ ରୋଗର କାରଣ ହୋଇଥାଏ। ତେଣୁ ଏସବୁଠୁ ଦୂରେଇ ରହିବା ନିହାତି ଆବଶ୍ୟକ। କେବଳ ବୟସ୍କ ନୁହେଁ, ପିଲାମାନେ ବି କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ପାଇଁ ନୂଆ ନୂଆ ପଦ୍ଧତି ଆସୁଥିବାରୁ ଏଥିରେ ଭୟଭୀତ ନ ହୋଇ ଏହାର ନିରାକରଣ କରିବା ଉଚିତ।
କ୍ୟାନ୍ସରରେ ମାନେ ଡେଥ୍ ହେଉଛନ୍ତି। ଆଉ ଡିଟେକ୍ସନ୍ ଯଦି ଏବାଉଟ୍ କ୍ୟାନ୍ସର କହିବେ, ଓଡ଼ିଶା ଭିତରେ ଆମର ଯାହା ବି ହେଲେ ଗୋଟେ ବର୍ଷରେ 1000 ଏବଭ ଡିଟେକ୍ସନ୍ ଆମର ରହୁଛି କ୍ୟାନ୍ସରର, ଯେ ଲୋକଙ୍କୁ କ୍ୟାନ୍ସର ହେଉଛି, ଆସୁଛନ୍ତି। ତ ବହୁତ ୟଙ୍ଗ ଲୋକଙ୍କୁ ବି ଏବେ କ୍ୟାନ୍ସର ହେଉଛି। ଆଗରୁ ଦେଖିବା ଭିତରେ ଲୋକ ଟିକେ ଏଜେଡ଼ ହେଲା ପରେ ତାଙ୍କୁ କ୍ୟାନ୍ସର ହେଉଥିଲା, ଏବେ ବହୁତ ୟଙ୍ଗ ପିଲାଙ୍କୁ ବି କ୍ୟାନ୍ସର ହେଉଛି। ୟଙ୍ଗ ପିଲାଙ୍କୁ କ୍ୟାନ୍ସର ହେବାର କାରଣ ତମ୍ବାକୁ, ଗୁଟକା, ମଦ, ବିଡ଼ି, ସିଗାରେଟ୍, ଏଇଗୁଡ଼ା ଯେଉଁ ସବୁ ତା ସହିତ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି ଅତି ମାତ୍ରାରେ, ସେଇ ସବୁ ଯୋଗୁଁ ୟଙ୍ଗ ପିଲାମାନେ ବି ବର୍ତ୍ତମାନ କ୍ୟାନ୍ସର ତାଙ୍କୁ ବେଶୀ ଦେଖାଯାଉଛି ତାଙ୍କ ପାଖରେ।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ସାଧାରଣତଃ ଲୋକମାନେ କର୍କଟ ରୋଗର ନାଁ ଶୁଣିଲେ ଭୟଭୀତ ହୋଇଯାନ୍ତି। ଓଡ଼ିଶା ଡାକ୍ତରମାନଙ୍କ ମତରେ ଯଦି ଓଡ଼ିଶାରେ କିଛି ଅତ୍ୟାଧୁନିକ ଚିକିତ୍ସା ଆସନ୍ତା, ତାହେଲେ ସାଧାରଣ ଲୋକ ଉପକୃତ ହୋଇପାରନ୍ତେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଓଡ଼ିଶାରେ କର୍କଟ ରୋଗରେ କ'ଣ କ'ଣ ନୂତନ ପଦ୍ଧତି ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନ ପ୍ଲସ୍ ଟିଭି।